ଆମ ବାରଣ୍ଡାରେ ଦେଖ କେତେ ପଥର ମାଡ଼ ହେଉଛି, ଭୟଙ୍କର ପଥର। ଇନ୍ଦ୍ର ଦେବତା ଆଜି ପୁରା ଫୁଲ୍ ଟେନସନ୍ ଅଛନ୍ତି। ପଥର ମାଡ଼ ଶହେ ଶହେରେ ହେଲା। ହେଇବି କେତେ ପଥର ଦେଖି ବାବୁନି, କେତେ ବଡ଼ ବଡ଼ ପଥର। ଇଏ ହେଉଛି ଆଜ୍ଞା ପ୍ରକୃତିର ତାଣ୍ଡବ। 15 ମିନିଟରେ ପୁରା ଦୁନିଆ ଓଲଟେଇ ପକେଇବ। କ'ଣ ପାଇଁ ଆଜ୍ଞା ଏତେ ଜିଦି, ଅହଙ୍କାର, ଗର୍ବରେ ବୁଡ଼ିକି ରହୁଛନ୍ତି? ଭୁଲି ଯାଆନ୍ତୁ ଜିଦି, ଅହଙ୍କାର, ଗର୍ବ। ନିଜ ନିଜ ଜିଦିରେ ଅଟଳ ରହୁଛନ୍ତି। ଛୋଟିଆ ଛୋଟିଆ ଜିଦି ପାଇଁ କେତେ ପରିବାର, କେତେ ସଂସାର, କେତେ ଲାଇଫ୍ ନଷ୍ଟ ବର୍ବାଦ ହେଇଯାଉଛି, ହିସାବ ନାହିଁ। ମୋର ଆଜି 3000 ଟଙ୍କା ପାଣିରେ ଭାସିଗଲା। କାରଣ କ'ଣ ଜାଣିଛନ୍ତି? ଦେଖନ୍ତୁ, ଏପଟେ ଯେଉଁ ବାଉଁଶ ଲାଗିଛି, ସେ ତଳ ସେପଟେ କାମ ହେଉଛି, ତଳ ସେପଟେ କାମ ହେଉଛି। ମିସ୍ତ୍ରୀ, ଲେବର, ବାଲି, ସିମେଣ୍ଟ ସବୁ କିଛି କାମ ହେଲା। କାମ ହେଲା ପରେ 3:30, 4ଟା ବେଳ ପର୍ଯ୍ୟନ୍ତ କାମ ହେଲା। ପୁରା ସୁନ୍ଦର ଆଂଶ ଯେଉଁ କରନ୍ତି, ପୁରା ଫିନିସିଂ କରିକି ଆଂଶ କରନ୍ତି, ତଳ ପାଣି ବିଟ ପାଣି ବିଟ କରିକି ମସ୍ତ କରିଥିଲେ ପୁରା। 15 ମିନିଟ୍ ବର୍ଷା ହେଲା। 15 ମିନିଟ୍ ବର୍ଷାରେ ଯେତେକ କାମ ହେଇଥିଲା ସବୁ ଧୋଇ ହେଇଗଲା। ମାନେ ଇଟା ଦେଖାହେଲା, ଯେଉଁ ପ୍ଲେନ୍ ଯେଉଁ ଇଟା ବସେଇଲା ବେଳେ ଯେଉଁ ଇଟା, ସେ ଇଟା ଦେଖାହେଲା। 15 ମିନିଟ୍ରେ ଆଜ୍ଞା 3000 ପାଣିରେ ମୋର ବୋହିଗଲା। ଏଇଟା ଗୋଟେ କଥା ନାହିଁ, କେମିତି ହଜାର ହଜାର ଲକ୍ଷ ଲକ୍ଷ ଉଦାହରଣ ବାହାରିବ। ଗୋଟେ ପ୍ରକୃତିର ଝଟକା ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ଘଣ୍ଟା, ଗୋଟେ ଗୋଟେ ଦିନରେ ପୁରା ଦୁନିଆ ଓଲଟେଇ ପକେଇବ। କ'ଣ ପାଇଁ ଆଜ୍ଞା ଏତେ ଜିଦି ଅହଙ୍କାର କରୁଛନ୍ତି? ଛାଡ଼ନ୍ତୁ ଜିଦି ଅହଙ୍କାର। ନିଜ ଜିଦିରେ ଆଉ କେତେ ଦିନ ଅଟଳ ରହିବେ? ବର୍ବାଦ ହେଇଯିବ ଜିଦିରେ ଯଦି ରହିବେ। ଭୁଲି ଯାଆନ୍ତୁ, ମନ ମନ ସହିତ ମନ ମିଶାଇ ଦିଅନ୍ତୁ, ହସ ଖୁସିରେ ବଞ୍ଚନ୍ତୁ। ଯେଉଁଦିନ ସମୟ ଆସିବ ସେଦିନ ଟିକେଟ୍ କାଟିବା, ଉପରକୁ ପଳେଇବା, ସରିଲା କଥା। ଦେଖୁଛୁ ନା? ଦେଖାଉନି ତ? କ୍ୟାମେରାରେ ଦେଖିଲୁଣି, ତୁ ଜାଣିପାରୁନୁ ପଥର କେତେ କେତେ ପଡ଼ୁଛି। ଏଇ ତା ଛାତ ଉପରକୁ ନା ସେପଟେ ଦେଖି, ତା ଟିଣ ଉପରେ, ବାବାରେ! ଗଲା ଆମ ନଡ଼ିଆ ଗଛ, ନଡ଼ିଆ କାନ୍ଦି ଗଲା। ହେ କାନ୍ଦିବ ଏଇଟା, ଯୋଉଟା ନାଖିଛି ସେଟା ଗଳି ପଡ଼ିବ। କାନ୍ଦିଟା ସେ ବାହୁଙ୍ଗାଟା ଗଳି ପଡ଼ିବ। ଆଜି ନଡ଼ିଆ ଖାଇବା ଆଉ। ଦେଖନ୍ତୁ, ଆମ ପୋଖରୀ ଆଡ଼େ ସେପଟେ ବାତ୍ୟା, ମାନେ ପବନ ଭଳିଆ ପୁରା ବାତ୍ୟା। ଭଗବାନ, ପଥର ପଡ଼ୁଛି, ମାନେ ଏ ବଡ଼ ବଡ଼ ପଥର, 250 ଗ୍ରାମ ଲେଖାଏଁ ଗୋଟେ ଗୋଟେ ପଥର ତା ଓଜନ। ବର୍ଷା ଷ୍ଟାର୍ଟ ହେଇଗଲା। ଭଗବାନ ରକ୍ଷା କରିଛନ୍ତି। କାଲି ଆମର ଯେଉଁ କାମ ହେଇଥିଲା, ଉପର ଘର ଯେଉଁ କାମ ହେଇଥିଲା, ଦେଖନ୍ତୁ, ଯାଇ ହେବନି ବର୍ତ୍ତମାନ ସେ ଜାଗାକୁ। କେତେ ବଡ଼ ବଡ଼ ପଥର ଦେଖ, ଝରକା ବାଟେ ପଳେଇ ଆସୁଛି, ଭୟଙ୍କର ପଥର। ଇନ୍ଦ୍ର ଦେବତା ଆଜି ପୁରା ଫୁଲ୍ ଟେନସନ୍ ଅଛନ୍ତି। ପଥର ମାଡ଼ ଶହେ ଶହେରେ ହେଲାଣି। ପୋଖରୀର ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖାଯାଉଛି। ଗଛ ପଛ ସବୁ ଓଲଟେଇ ପକେଇଲାଣି ସବୁ। ଏ ଭଗବାନ, ମହାପ୍ରଳୟର ଇଏ ପବନ ପାଖାପାଖି 100 ଉପରେ ପୁରା ଅଛି ପୁରା। ମାନେ ଫନି ବାତ୍ୟା ଯେଉଁ ଭଳିଆ ହେଉଥିଲା ପବନ, ଇଏ ତାଠୁ ପୁରା ତୀବ୍ର ଗତିରେ ପୁରା ପବନ ବହୁଛି। ଆମ ନଡ଼ିଆ କାନ୍ଦି ପଡ଼ିଲାନି କି ବାହୁଙ୍ଗା ଛିଡ଼ିଲାନି, ପ୍ରାୟ ପଡ଼ିଯିବ। ପବନ ଗଳି ପଡ଼ିବ।
ନଡ଼ିଆ ଗଛଟା ଛିଡ଼ିଲାନି। ଆମ ନଡ଼ିଆ ଗଛ ଏତେ ଜୋରେ ପବନ ହେଲା, ବାହୁଙ୍ଗାଟା ଲାଗିଲା, ନଡ଼ିଆଟା ଲାଗିଲା, ଛାଡ଼ିଲାନି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି କ'ଣ କହିଲ, ବର୍ଷା ପରର ଦୃଶ୍ୟ। ଦେଖନ୍ତୁ, ସେପଟେ ଗୋଟେ ପୋଖରୀ ଅଛି, ପୋଖରୀ ସେପଟେ ବିଲ ଅଛି, ପାଣି ପୁରା ଫୁଲ୍ ହେଇଗଲାଣି। ପ୍ରକୃତିର ତାଣ୍ଡବ, 15 ମିନିଟ୍ରେ ଦୁନିଆ ଓଲଟେଇ ପକେଇବ। ଲୋକ